ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଗଲାକାଲି ଆପଣମାନେ ତ ଦେଖୁଥିଲେ ମାଟି ବୁହା ହେଉଥିଲା, ତ ଗଲାକାଲି ଆମେ କମ୍ପ୍ଲିଟ୍ କରିପାରିନାହୁଁ। ତ ଆଜି ବି ମାଟି ବୁହା ହେବ ଭାଇ। ମାକୁ ଏଇଠି ଦେଖିପାରୁଛନ୍ତି, ଚାଏ ବନାଉଛନ୍ତି। ମା, ଚାଏ ବନାଣି ହେଉଛି ତ?
ହଁ, ନିଆଁ ଜଳୁନି।
ତ ଭାଇ, ଆମ ଗାଁ ସାଇଡ଼୍ରେ ତ ଥଣ୍ଡା ଲାଗୁଛି, ତ ଆପଣମାନଙ୍କ ସାଇଡ଼୍ରେ କେମିତି ଥଣ୍ଡା ଲାଗୁଛି ନା ଲାଗୁନି କମେଣ୍ଟ ବକ୍ସରେ ନିହାତି କହିବେ।
ଗୋଟେ ସାର୍ଟ ବନ ବଣ ଯେ ଥଣ୍ଡା ଲାଗିବ।
ହଁ ମା, ତାହେଲେ ଚାଏ ବନା, ମୁଁ ଯାଉଛି ମାଟି ଆଣିବା ପାଇଁ।
ନା, ଖାଇକି ଯିବ।
ହଁ, ସେତେବେଳକୁ ଆସିବି।
ନା, ଡେରି ହବ।
ନା, ଡେରି ହେବନି। କେତେ ଏଇଠି ପାଖରେ ତ ଆଉ।
ହେଇଗଲା। ସେଠି ତ ଲୋଡ କରତେ ହବ ନା ଖାଲି। ହେଇଗଲା, ହେଇଗଲା।
ସାଙ୍ଗମାନେ, ବର୍ତ୍ତମାନ ଚାଏ ଆସିଯାଇଛି, ଚାଏ ଟିକେ ପିଇଦେବା। ସକାଳେ ସକାଳେ ଥଣ୍ଡା ପରେ ଚାଏ ପିଇବାର ମଜା ବହୁତ ହି ଅଲଗା ସତରେ।
ଇଏ करने चली गेला नहीं यार टीवी ये करने चली।
ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ରିକ୍ସା ଫିକ୍ସା ଆଣିକି। ଦେ ହସୁଛ ତ? ତ ବର୍ତ୍ତମାନ ମାଟି ବହିବା ଭାଇ, ଆଉ ଚାଲ, ଥଣ୍ଡା ଲାଗୁଛି ହେଲା। ତ ବର୍ତ୍ତମାନ ଏକଦମ ପୁରା ଥଣ୍ଡା ଫଣ୍ଡା ସବୁ ସରିଯିବ ହେଲା। ହଁ, ଆଗରେ କ୍ୟାମେରା ଲଗାଣ ହେଇଛି, କ୍ୟାମେରା।
ଠାକୁର ଆଇଥିଲା କାଲି ନା?
କେଠି?
କାଲି ବାହାରିଥିଲା।
କେଠି କଥା?
ସେଇ।
ହେଇଥିବ ବୋଧେ, ମୁଁ ଶୁଣି ନାହିଁ।
ଆରି କମିଟି କହୁଛନ୍ତି ଘଣ୍ଟି ଯାଉଛି କାଲି ବାହାର।
ହଁ, ଏପଟେ ବୁଲୁଛ ନା ହେଲା, ବାହାରିଥିବ ବୋଧେ। ଓକେ ସାଙ୍ଗମାନେ, ରିକ୍ସା ତ ଲୋଡ୍ ହେଇଗଲା, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଓକେ, ଫାଇନାଲି ସାଙ୍ଗମାନେ, ଟ୍ରିପ୍ ତ ମୁଁ ସକାଳେ ସକାଳେ ପୁରା ଅନଲୋଡ଼ କରିଦେଲି। ଆଉ ବର୍ତ୍ତମାନ ଯିବା ଟିକେ ପେଟ୍ରୋଲ ପମ୍ପକୁ, ଗାଡ଼ିରେ ଟିକେ ତେଲ ପକେଇକି ଆସିବା। କ'ଣ ପାଇଁ ନା ଆଜି ବାବା ଆଉ ମା ମାମୁଁ ଘରକୁ ଯାଉଛନ୍ତି ହେଲା। ତ ଲେଟ୍ କରିବାନି, ଚାଲନ୍ତୁ ପ୍ରଥମେ ଗାଡ଼ିରେ ଟିକେ ତେଲ ପକେଇ ଦେଇକି ଆସିବା। ସାଙ୍ଗମାନେ, ଏଇଠି ଦେଖିପାରୁଛନ୍ତି ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ଚାବିକୁ ଲଗେଇଦେବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପେଟ୍ରୋଲ ପମ୍ପକୁ ପହଞ୍ଚିଗଲି। ବର୍ତ୍ତମାନ ତେଲ ଢାଳିବା ଭାଇ। ଆରେ କାଡ଼େ ବାହାରିଲ?
କେଶର କାଡ଼େ।
କେଠି?
କେଶର କା କେଶର।
କେଶର ନାକା? ଓ ଆଚ୍ଛା, ହଉ। ବର୍ତ୍ତମାନ ବିଲିଂ କରିବା ଭାଇ। ଏଠି ଦେଖିପାରୁଛନ୍ତି ସ୍କାନର, ଆମେ ସ୍କାନର ବି ମାରିଦେଲେ। ବର୍ତ୍ତମାନ ପେମେଣ୍ଟ କରିବା।
Rupees 50 received on PhonePe.
Okay, payment is done. ବର୍ତ୍ତମାନ ଚାଲ ଘରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ପହଞ୍ଚିଗଲି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ବାପା ଓ ମା, ମାନେ ବାପା ଓ ମା ବର୍ତ୍ତମାନ ଯାଉଛନ୍ତି ମାଙ୍କର ବାପ ଘରକୁ। ମା ବାପ ଘରକୁ ଯାଉଛ ତ?
ନା, ମାମୁଁ ଘରକୁ।
ଓ, ମାମୁଁ ଘରକୁ। ମାମୁଁ ଘରକୁ ଯାଉଛନ୍ତି ବର୍ତ୍ତମାନ, ମାଙ୍କର ମାମୁଁ ଘରକୁ ଯାଉଛନ୍ତି। ତ ବାବା ବି ଦେଖୁଛନ୍ତି, ଆଜି ବାବା ଓ ମା ଟ୍ରେଡିସନାଲ ଡ୍ରେସ୍ ପିନ୍ଧିଛନ୍ତି। ମା ବସି ପଡ଼।
ᱚᱱᱟ ᱦᱟᱸᱰᱮ ᱞᱟᱝ ᱩᱰᱩᱠ ᱞᱮᱱ ᱜᱮ ᱟᱨ ᱪᱮᱫ ᱞᱮᱠᱟ ᱨᱮᱢ ᱩᱰᱩᱠ ᱠᱟᱱᱟ ᱤᱧ
ᱩᱰᱩᱠᱟᱹᱧ ᱵᱮᱥ ᱫᱩᱲᱩᱵ ᱢᱮ᱾
ᱤᱧ ᱠᱷᱤᱪᱟᱹ ᱠᱟᱪᱟᱜ ᱜᱮᱭᱟ ᱚᱴᱳ ᱠᱚᱨᱮ ᱪᱮᱫ ᱞᱮᱠᱟ ᱨᱮ᱾
ᱟᱨ ᱵᱟᱝᱟ ᱟᱞᱚᱢ ᱟᱬᱜᱚᱱᱟ ᱮᱠᱫᱚᱢ ᱟᱢ ᱫᱚ ᱪᱤᱠᱟᱢ ᱢᱮᱱᱟᱜ ᱜᱮ
ହଁ, ଅନ୍ ଗେ, ଅନ୍ ଗେ।
ᱜᱮᱭᱟ᱾
ଆରାମ ସେ ଯିବ। ହେଁ,
ᱡᱟᱭᱜᱟ ᱨᱮ ᱫᱚᱦᱚᱭ ᱛᱤᱧᱟᱹ
ᱦᱳᱭ ᱦᱳᱭ ᱦᱳᱭ, ᱛᱟᱭᱚᱢ ᱨᱮ ᱥᱟᱵ ᱠᱟᱜ ᱢᱮ᱾
ହଁ।
ᱵᱟᱵᱟ ᱟᱬᱜᱚ ᱟᱞᱚᱢ ᱤᱭᱟᱹᱭᱟ ᱠᱤᱪᱷᱩ ᱠᱤᱪᱷᱩ ᱨᱮᱦᱚᱸ ᱟᱞᱚᱢ ᱟᱬᱜᱚ ᱤᱭᱟᱹᱭᱟ ᱟᱬᱜᱚᱱᱟᱭ ᱱᱟᱜ ᱦᱟᱱᱟ ᱞᱮᱠᱟ ᱫᱚᱱ ᱟᱬᱜᱚᱱᱟᱭ ᱱᱟᱜ᱾
ᱵᱟᱝ, ᱟᱞᱚᱢ ᱟᱬᱜᱚᱱᱟ᱾
ଯିବାକୁ ଛାଡ଼ିକି ଗଲେ। ହେଁ, ଟିକି ମାର କିସ ହଉଛି? ଟିକି ମାକୁ ଥଣ୍ଡା ଲାଗିଛି, ଥଣ୍ଡା। ହେଁ, ଥଣ୍ଡା ଲାଗିଛି ନା? କିସଟା ଏଟା? କିସଟା? ହଁ, ଥଣ୍ଡା ଲାଗିଛି। ଟିକି ମାର ଲାଳ ବି ବୋହି ଯାଉଛି ଆଉ ତାର ସିଙ୍ଗାଣି ବି ବୋହି ଯାଉଛି। ଛି। ବାବା ଆଉ ମା ତ ପଳେଇ ଗଲେ ମାମୁଁ ଘରକୁ, ମାଙ୍କର ମାମୁଁ ଘରକୁ। ଆଉ ବର୍ତ୍ତମାନ ଟିକେ ବିଲ ଆଡ଼କୁ ବୁଲିକି ଆସିବା। ସେପଟେ ବିଲର ହାଲତ କ'ଣ ହେଇଛି ସେଟାକୁ ଟିକେ ଦେଖି ଆସିବା, ତାପରେ ଫିର ମାଟି ଆଣିବାକୁ ପଡ଼ିବ। ଭାଇ, କାମ ଏକଦମ ବହୁତ ପ୍ରେସରରେ ଅଛି ହେଲା। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବିଲରେ ପହଞ୍ଚି ସାରିଛି। ଆଉ ଭାଇ, ମୁଁ ଖୁଚି ସାଙ୍ଗରେ ନେଇକି ଆସିଛି ହେଲା। ୟାନିକି ସେଠି ବାବା ବିଲ ଚାରିପଟେ ଜାଲ ଘେରିଛନ୍ତି, ଯେହେତୁ ଆମ ବିଲ ପାଖରେ ଧାନ କାଟି ଦେଇଛନ୍ତି, ତ ଲୋକମାନଙ୍କର ଛେଳି ସବୁ ଆସୁଛି, ତ ସେଥିପାଇଁ ଟିକେ ଜାଲକୁ ଘେରିକି ରଖିଲେ ମାନେ ଧାନ ଟିକେ ବେଶୀ କ୍ଷତି ନ ହେବ। ଆଉ ତେଣୁ ଟିକେ ବାକି ଅଛି ସେଠି କାମ, ସେଥିପାଇଁ ଚାଲ ସେଠି ଟିକେ କାମ ବି କରିଦେବା ଆଉ ବିଲ ଗୁଡ଼ା ସବୁ ଦେଖିକି ଯିବା। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ବାବା ଜାଲ ଘେରିଛନ୍ତି ହେଲା। ତ ଧାନ ପାକିବା ପାଇଁ ଭାଇ ଏଇଟା ଟିକେ ଟାଇମ୍ ଲାଗିବ। ଓକେ, ଟିକେ କଞ୍ଚା ଅଛି। ସୋ ଏଇଭଳିଆ ଜାଲ ଘେରାଣି ଅଛି ଚାରିଆଡ଼େ। ତ ଏଇଠୁ ଟିକେ ବାକି ଅଛି ମାନେ ଖୁଚି ଲଗେଇବା ପାଇଁ। ତ ବର୍ତ୍ତମାନ ଏଇଠି ଖୁଚି ଲଗେଇକି ଭଲ ସେଟାକୁ କଭର କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ବଢ଼ିଆ ସେ ଏକଦମ ପୁରା ଖୁଚି ଫୁଚି ଲଗେଇକି ଏକଦମ ପୁରା ଜାଲକୁ ଟାଣିକି ବାନ୍ଧି ଦେଇছে ହେଲା। ବର୍ତ୍ତମାନ ଏକଦମ ପୁରା ଓକେ। ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଘରେ ଆହୁରି ବହୁତ ସାରା କାମ ପଡ଼ିଛି ଭାଇ। ମଣିଷ ଜୀବନର କାମ କେବେ ବି ଖତମ ହେବନି ହେଲା। ତ କାମ ଚାଲୁଥିବ ଚାଲୁଥିବ, ଯେତେ ପର୍ଯ୍ୟନ୍ତ ମାନେ ଦେହରେ ନିଶ୍ୱାସ ଚାଲିଛି ସେତେ ପର୍ଯ୍ୟନ୍ତ ମଣିଷର କାମ ସବୁବେଳେ ମାନେ ଚାଲୁ ହେଇକି ରହିଥିବ ହେଲା। ତ କିସ କରିବ, କାମ ତ କରିବା ପାଇଁ ପଡ଼ିବ ଭାଇ। ସୋ let's ଗୋ, ଘରକୁ ଯିବା। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ସକାଳେ ଦେଖିପାରୁଛନ୍ତି ଏକଦମ ପୁରା ଆମେ ଚାଏ ବନଉଛୁ। ଆଉ ଗଲା କାଲି ତ ମା ଆଉ ବାପା ଯାଇଥିଲେ ମାମୁଁ ଘରକୁ। ଦେଖ, ମାମୁଁ ଘରେ କିସ ଖାଇଲ?
ମାଛ ଆହୁରି ହାଣ୍ଡିଆ।
ବାପା, ହାଣ୍ଡିଆ ତମେ ବି ଖାଇଲ ନା ତ?
ଆଉ ହଁ।
ତମେ ବି ଖାଇଲ ନା ତ?
ହଁ, ଟିକେ ଖାଇତେ ହବ ଆଉ। ମୁଣ୍ଡ ବସିଆ ଯାଇଛି ଆଉ ସେଟା ତ ସମ୍ମାନ ଆମ ଜାତିରେ ତ ହାଣ୍ଡିଆ।
ଆଉ ବାବା କେମିତି ଗାଡ଼ି ଚଲେଇଲା ରାସ୍ତାରେ, ଭଲ?
ହଁ।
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 ଡରିଲାନି? ଆଉ ତମେ କେମିତି ଡରୁଥିଲ ନା ଡରୁନଥିଲ?
ହଁ, ମୁଁ କହୁଛି କେମିତି ତାର ସେ ଇଏ କରିବ ନା କିସ ରିଅଡ଼।
ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ବାପା ଆଉ ମା ଲଙ୍ଗ ଟୁର୍କୁ ଯାଇଥିଲେ, କାରିବ କାରିବ 20-25 କିଲୋମିଟର। ମାନେ ଫାର୍ଷ୍ଟ ଟାଇମ୍ ବାବା ଗାଡ଼ି ଚଲେଇଲେ, ତ ଭଲ ଏକ୍ସପିରିଏନ୍ସ ଥିବ ମାଙ୍କର ବି। ତ ଗାଡ଼ି କିଣିଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା ବାପା ଆଉ ମା ଲୁନା ଗାଡ଼ିରେ ମାମୁଁ ଘରକୁ ଗଲେ ହେଲା।
ତ ଯାହା ବି ହଉ, ତ ଆମେ ସକାଳ ସକାଳେ ଟିକେ ଚାय ପିଇଦେବା। ସାଙ୍ଗମାନେ, ବର୍ତ୍ତମାନ ଚାय ରେଡ଼ି ଆଉ ଚାय ଢାଳା ଚାଲିଛି ହେଲା। ସକାଳ ସକାଳେ ଟିକେ ଚାय ପିଇଦେବା ଭାଇ। ଓକେ, ଗରମ ଗରମ ଚାय ଆସିଲା, ବର୍ତ୍ତମାନ ଚାୟକୁ ପିଇବା। ମଜା ଆସିଗଲା। ଏପଟେ ଗରମ ଚାୟ ଆଉ ଏପଟେ ଚୁଲି ଶାଳରେ ନିଆଁ ଜଳୁଛି ହେଲା, ତ ଚାରିଆଡ଼େ ଗରମ। ତ ମୁଁ ତ ସକାଳେ ସକାଳେ ଚା ଏନ୍ଜୟ କରୁଛି, ଆପଣମାନେ ଚା ଏନ୍ଜୟ କରୁଛନ୍ତି କି ନାହିଁ କମେଣ୍ଟରେ ନିହାତି କହିବେ। ଆଉ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବେନି। I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ। ଦେଖା ହେବ ଏମିତି ଗୋଟେ ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଚାय ଟିକେ ଏନ୍ଜୟ କରିଦିଏ ହେଲା।